ମୁଲତାନର ସୁଲତାନ, ଇନ୍ଦୋରର ସିକନ୍ଦର, ଯାହାଙ୍କୁ ଦେଖିଲେ ବୋଲରଙ୍କ ଛାତି ହୁଏ ଧକ୍ ଧକ୍। ବୀରେନ୍ଦ୍ର ସେହୱାଗ, ବାସ୍ ଏ ନାଁ ହିଁ କାଫି ବିଶ୍ୱ କ୍ରିକେଟରେ ତାଙ୍କ ପରିଚୟ ପାଇଁ। ଯେତେବେଳେ ସେ ବ୍ୟାଟ୍ ଧରି ମଇଦାନକୁ ଆସନ୍ତି, ସେତେବେଳେ ବିପକ୍ଷ ବୋଲରଙ୍କ ଛାତି ଧକ୍ ଧକ୍ ହେଉଥିଲା। କାରଣ ସେ ବୁଝନ୍ତିନି ଟେଷ୍ଟ କି ଟି20, ବାସ୍ ଛକା ଚୌକାର ବର୍ଷା କରିଚାଲନ୍ତି। ସେଥିପାଇଁ ତ ସେ ବିଧ୍ୱଂସ ଖେଳାଳିଙ୍କ ମଧ୍ୟରେ ଥିଲେ ଅନ୍ୟତମ। ବଡ଼ ବଡ଼ ଟିମ୍ର ବୋଲିଂ ଲାଇନକୁ ସେ ଖରାପ କରିଦେଉଥିଲେ। ଆଜି ହେଉଛି ପୂର୍ବତନ ଭାରତୀୟ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହୱାଗଙ୍କ ଜନ୍ମଦିନ। ଆସନ୍ତୁ ତାଙ୍କ ଜନ୍ମଦିନରେ ଜାଣିବା କିଛି ଖାସ୍ କଥା। 1978 ଅକ୍ଟୋବର 20 ତାରିଖରେ ଜନ୍ମଗ୍ରହଣ କରିଥିବା ସେହୱାଗ କ୍ରିକେଟ ଦୁନିଆର ଏମିତି ଜଣେ ଚେହେରା, ଯାହାଙ୍କ ବ୍ୟାଟିଂ ଦେଖିବାକୁ ଚାହିଁ ରହିଥାନ୍ତି ବିଶ୍ୱ କ୍ରିକେଟର ପ୍ରଶଂସକ। ବିନ୍ଦାସ ଓ ଆକ୍ରମଣାତ୍ମକ ଶୈଳୀ ବ୍ୟାଟିଂ କରି ପ୍ରଶଂସକଙ୍କ ମନରେ ସ୍ୱତନ୍ତ୍ର ଛାପ ସୃଷ୍ଟି କରିଥିଲେ ସେହୱାଗ। ନଜଫଗଡ଼ର ନୱାବରୁ ମୁଲତାନର ସୁଲତାନ ପରିଚୟ ସେହୱାଗଙ୍କ କ୍ରିକେଟ କ୍ୟାରିୟରର ସବୁଠୁ ବଡ଼ ଉପଲବ୍ଧି। 2007 ଟି20 ଓ 2011 ଦିନିକିଆ ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ରହିଥିଲେ ସେହୱାଗ। ନିଜ କ୍ରିକେଟ କ୍ୟାରିୟରରେ ଅନେକ ବିଶ୍ୱ ରେକର୍ଡ କରିଛନ୍ତି ଭାରତର ଏହି ଦୁର୍ଦ୍ଧର୍ଷ ବ୍ୟାଟର। ଦ୍ରୁତ ବ୍ୟାଟିଂ କରିବାରେ ମାହିର ଥିବା ସେହୱାଗ ଟେଷ୍ଟ କ୍ରିକେଟରେ ଟିମ୍ ଇଣ୍ଡିଆର ଏକମାତ୍ର ଖେଳାଳି ଭାବେ ଦୁଇଟି ତ୍ରିଶତକ ହାସଲ କରିବାରେ ସଫଳ ହୋଇଛନ୍ତି। ସେହିଭଳି ଦିନିକିଆରେ ଦୁଇ ଶତକ ହାସଲ କରିଥିବା ସେହୱାଗ ଟି20 କ୍ରିକେଟରେ ବିସ୍ଫୋରକ ବ୍ୟାଟିଂ କରିବାରେ ମହାରତ ହାସଲ କରିଥିଲେ। ତେବେ ପାକିସ୍ତାନ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଧୁଆନ୍ଧାର ଇନିଂସ ଖେଳି ମୁଲତାନର ସୁଲତାନ ପରିଚୟ ପାଇଥିଲେ ସେହୱାଗ। 2004ରେ ପାକିସ୍ତାନ ଗସ୍ତରେ ଯାଇଥିବା ଟିମ୍ ଇଣ୍ଡିଆ ମୁଲତାନରେ ଖେଳିଥିଲା ପ୍ରଥମ ମ୍ୟାଚ୍। ଓପନିଂ କରିବାକୁ ଆସିଥିବା ସେହୱାଗଙ୍କ ଦୁର୍ଦ୍ଧର୍ଷ ବ୍ୟାଟିଂ ସେଦିନ ପୁରା ବିଶ୍ୱ ଦେଖିଥିଲା। ପାକିସ୍ତାନର ପ୍ରତିଟି ବୋଲରକୁ ନିର୍ଦ୍ଧୁମ ଛେଚିଥିଲେ ସେହୱାଗ। ଟେଷ୍ଟ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଟି20ର ଝଲକ। ପ୍ରଥମ ଦିନରେ 228 ରନ୍ କରି ଅପରାଜିତ ଥିଲେ ସେହୱାଗ। ତେବେ ମ୍ୟାଚ୍ର ଦ୍ୱିତୀୟ ଦିନରେ ସେହୱାଗଙ୍କ ପାଇଁ ଆସିଥିଲା ଅବିସ୍ମରଣୀୟ ମୁହୂର୍ତ୍ତ, ଯାହା ଭାରତୀୟ କ୍ରିକେଟ ଇତିହାସରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିଥିଲା। ପ୍ରଥମ ଭାରତୀୟ କ୍ରିକେଟର ଭାବେ ଟେଷ୍ଟ ମ୍ୟାଚ୍ରେ ସେହୱାଗଙ୍କ ବ୍ୟାଟ୍ରୁ ଆସିଥିଲା ତ୍ରିଶତକ। ଆଉ ସେହୱାଗଙ୍କ ରେକର୍ଡ ବହିରେ ଯୋଡ଼ି ହୋଇଯାଇଥିଲା ଆଉ ଏକ ନୂଆ ଅଧ୍ୟାୟ। ନଜଫଗଡ଼ର ନୱାବ ବିଶ୍ୱ କ୍ରିକେଟରଙ୍କ ନଜରରେ ସାଜି ସାରିଥିଲେ ମୁଲତାନର ସୁଲତାନ। ଆଉ ଏହା ପରଠାରୁ ଅଟକି ନଥିଲା ସେହୱାଗଙ୍କ ବ୍ୟାଟ୍। ପ୍ରତି ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟିଂ କରି କେବଳ ଟିମ୍ ଇଣ୍ଡିଆର ସ୍କୋର ବଢ଼ାଉନଥିଲେ, ବରଂ ଟେଷ୍ଟ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ଥିବା ଦୃଷ୍ଟିଭଙ୍ଗୀକୁ ବଦଳାଇ ଦେଇଥିଲେ। ଏହାପରେ ଦିନିକିଆରେ ବି ସେହୱାଗ ନିଜ ଜଲବା ଦେଖାଇଥିଲେ। 2011 ମସିହା ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ପୁଣି ଦେଖିବାକୁ ମିଳିଥିଲା ସେହୱାଗଙ୍କ ଦୁର୍ଦ୍ଧର୍ଷ ରୂପ। ସେ 149 ବଲ୍ରୁ 219 ରନ୍ କରିଥିଲେ, ଯେଉଁଥିରେ 25 ଚୌକା ଓ 7ଟି ଛକା ସାମିଲ ଥିଲା। ନିଜ କ୍ୟାରିୟରର ପ୍ରଥମ ଦ୍ୱିଶତକ ହାସଲ କରି ସେ ବନିଯାଇଥିଲେ ଇନ୍ଦୋରର ସିକନ୍ଦର। ଅନ୍ତର୍ଜାତୀୟ କ୍ରିକେଟରେ 17,000ରୁ ଅଧିକ ରନ୍ କରିଥିବା ସେହୱାଗ ନିଜ ଜନ୍ମଦିନରେ ହିଁ ଅନ୍ତର୍ଜାତୀୟ କ୍ରିକେଟର ସବୁ ଫର୍ମାଟରୁ ଅବସର ନେଇଥିଲେ। ପାକିସ୍ତାନ ବିପକ୍ଷରେ ଦିନିକିଆ ଡେବ୍ୟୁ କରିଥିବା ସେହୱାଗ ପାକିସ୍ତାନ ବିପକ୍ଷରେ ହିଁ ଶେଷ ଦିନିକିଆ ମ୍ୟାଚ୍ ଖେଳିଥିଲେ। ନିଜର ବିସ୍ଫୋରକ ବ୍ୟାଟିଂ ଶୈଳୀ ପାଇଁ ଭାରତୀୟ ଟିମ୍ର ଏହି 7 ନମ୍ବର ଖେଳାଳି ପରବର୍ତ୍ତୀ ସମୟରେ ଟିମ୍ ଇଣ୍ଡିଆର ଭରସାଯୋଗ୍ୟ ଓପନର ପାଲଟିଥିଲେ। ସେହୱାଗ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ଭାରତୀୟ କ୍ରିକେଟ ଟିମ୍ରେ ଯେଉଁ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିଲା, ତାହା ଏବେ ବି ଅପୂରଣୀୟ ହୋଇ ରହିଛି। Bureau report, Kanak news.